ଗାଜା ଅକ୍ତିଆର ନ କରିବାକୁ ଇସ୍ରାଏଲକୁ ପୁଣି ଥରେ ସତର୍କ କରାଇଲେ ଜୋ ବାଇଡେନ୍। ଯୁଦ୍ଧର ଗତି ଏବଂ କ୍ଷୟକ୍ଷତିର ଆକଳନ କରି ଶିହରି ଉଠୁଛି ଆମେରିକା। ମନେ ପଡ଼ିଯାଉଛି ଆଫଗାନିସ୍ତାନରେ 20 ବର୍ଷର ସାମରିକ ଅପରେସନର ବ୍ୟଥା। ଗାଜା ହସ୍ପିଟାଲ ଆଟାକ୍ ନେଇ ବିଶ୍ୱରେ ଆଲୋଡ଼ନ। ନେତାନ୍ୟାହୁଙ୍କ ସମର୍ଥନ କଲେ ବାଇଡେନ୍। କହିଲେ, ଇସ୍ରାଏଲ ନୁହେଁ, ଅନ୍ୟ ପକ୍ଷ କରିଛି ଆକ୍ରମଣ। ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ଦେବାକୁ ପ୍ରତିଶ୍ରୁତି। ଇରାନ, ଜୋର୍ଡାନ, ଲେବାନନରେ ଇସ୍ରାଏଲ ବିରୋଧରେ ବିକ୍ଷୋଭ। ଭାରତର ଉଦ୍ବେଗ। ରଘୁବର ଦାସ ଏବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଫେସର ଗଣେଶୀ ଲାଲଙ୍କର ସ୍ଥାନ ନେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଇନ୍ଦ୍ରସେନ ରେଡ୍ଡି। ତ୍ରିପୁରା ରାଜ୍ୟପାଳ ନିଯୁକ୍ତ। ଲକ୍ଷ୍ମୀ ଯୋଜନାରେ କଥା ରଖିଲେନି ସରକାର। ପୁଣି ତାତିଲେ ଘରୋଇ ବସ୍ ମାଲିକ। 20 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ପାଇଁ ସଂଘର ନିଷ୍ପତ୍ତି। ପୂଜା ସମୟରେ ଗଡ଼ିବନି 14,000 ଘରୋଇ ବସ୍। ସୃଷ୍ଟି ହୋଇପାରେ ଅଭାବନୀୟ ସ୍ଥିତି। ସଫା କରିଦେଲେ ସଫେଇ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲରୁ ବଡ଼ ଧରଣର ଚୋରି। ଲୁଟିନେଲେ 60 ଲକ୍ଷ ଟଙ୍କାର ଯନ୍ତ୍ରାଂଶ। ସିସିଟିଭିରେ କଏଦ ଚୋରିର ଚିତ୍ର। ପୋଲିସ ରାଡାରରେ ସ୍ୱାମୀ ସ୍ତ୍ରୀ ଲୁଟେରା। 2024 ପାଇଁ ଚାଲିଲା ଟିକେଟ୍ ଏକ୍ସରସାଇଜ। ପ୍ରାର୍ଥୀ ଖୋଜିବାକୁ ବିଜେଡିର ଭିତିରି ସର୍ଭେ। ବିଜୟ ସମ୍ଭାବନା ଓ ଭାବମୂର୍ତ୍ତି ମୁଖ୍ୟ ମାପଦଣ୍ଡ। ବିଭିନ୍ନ ପର୍ଯ୍ୟାୟରେ ବିଜେପିର ଚୟନ ପ୍ରକ୍ରିୟା। ପ୍ରତି ନିର୍ବାଚନ ମଣ୍ଡଳୀରୁ 3 ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପାଇଁ କହିଲା ପିସିସି। ବିଶ୍ୱକପ୍ କ୍ରିକେଟରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ପୁଣେରେ ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ସାକିବ ସେନା।